ଓଁ ନମୋ ଭଗବତେ ବାସୁଦେବାୟ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ନମସ୍କାର ସଜ୍ଜନ ବୃନ୍ଦ। ଆଜିର ଅଧ୍ୟାୟରେ ଆମେ କାର୍ତ୍ତିକ ମାହାତ୍ମ୍ୟର 31 ଅଧ୍ୟାୟ ପାଠ କରିବା। ପ୍ରଥମେ ଆମେ ଟିକେ ବର୍ଣ୍ଣନା କରିବା ତାର ସାରାଂଶ କ'ଣ ରହିଛି ସେ ଯେଉଁ 31 ଅଧ୍ୟାୟର, ତାପରେ ଆମେ ବହି ପାଠ କରିବା। ଭଗବାନ ବିଷ୍ଣୁଙ୍କର ଅନୁରୋଧରେ ଉଦ୍ଦାଳକ ଋଷି ସେ ଅଲକ୍ଷ୍ମୀଙ୍କୁ ବିବାହ କରିବା ପାଇଁ ଯେତେବେଳେ ସମ୍ମତି ପ୍ରଦାନ କଲେ ବା ରାଜି ହେଲେ, ସେତେବେଳେ ସମସ୍ତ ମୁନିମାନେ ଦୂତ ପଠାଇଲେ ଯେଉଁ ଅଲକ୍ଷ୍ମୀଙ୍କର ଯେଉଁ ଲକ୍ଷ୍ମୀଙ୍କର ଯେଉଁ ଜ୍ୟେଷ୍ଠ ଭଗ୍ନୀ ଯେ କି ଅଲକ୍ଷ୍ମୀଙ୍କୁ ଅଣାଇ ସେ ତାଙ୍କର ବିବାହ ମଣ୍ଡପରେ ଉଭା କରାଇବା ପାଇଁ ବରୁଣପୁରକୁ ଦୂତ ପଠାଇଲେ। ଏବଂ ଦୂତ ଯାଇ ବରୁଣପୁରରେ ପହଞ୍ଚି ବରୁଣ ଦେବତାଙ୍କୁ ସମସ୍ତ କଥା ଜଣାଇଲେ ଏବଂ ବରୁଣ ସହିତ ଅଲକ୍ଷ୍ମୀ ସେ ମଧ୍ୟ ଆସିଲେ ଏବଂ ବିବାହ ମଣ୍ଡପରେ ତାଙ୍କୁ ଉଭା କରାଇଲେ। ତାପରେ ସମସ୍ତେ ଅଲକ୍ଷ୍ମୀଙ୍କର ଏଇ ଯେଉଁ ରୂପକୁ, ତାଙ୍କର ବିରୂପ ରୂପକୁ ସମସ୍ତେ ଅପଲକ ନୟନରେ ଦେଖୁଥାନ୍ତି ଏବଂ ଅଲକ୍ଷ୍ମୀଙ୍କର ରୂପ ଅନୁରୂପ ତାଙ୍କର କର୍ମ ମଧ୍ୟ ସେଇଭଳି ବିପରୀତ। ଅଲକ୍ଷ୍ମୀ ହେଉଛନ୍ତି ବିରୂପା, ସେ ହେଉଛନ୍ତି ଅଶୁଭଙ୍କରୀ ଏବଂ ଯାବତୀୟ କୁକର୍ମପ୍ରିୟା। ତେଣୁ ତାର ଶରୀର ହେଉଛି ପୃଥୁଳ ଶରୀର ଏବଂ ବିଶାଳ ହୃଦୟ, ତାଙ୍କର କଟି ଦେଶ ହେଉଛି କ୍ଷୀଣ ଏବଂ ତାଙ୍କର ଯେଉଁ ପିଙ୍ଗଳ ବର୍ଣ୍ଣ ତାଙ୍କର ଯେଉଁ କେଶ, ତାଙ୍କର ଲମ୍ବା କର୍ଣ୍ଣ, ରକ୍ତବର୍ଣ୍ଣର ଆଖି ଏବଂ ଚୁଲି ପରି ତାର ଯେଉଁ ନାକ ଏବଂ ତାର ବିରାଟ ପାଟି, ହଳଦିଆ ବର୍ଣ୍ଣର ତାଙ୍କର ଦାନ୍ତ ଏବଂ ଜିହ୍ବା ହେଉଛି, ତାଙ୍କର ଜିଭ ହେଉଛି ଖଡ଼ଗ ପରି ଏବଂ ଦୀର୍ଘ ଚରଣ। ଏଇଭଳି ଭାବରେ ତାଙ୍କର ଅଲକ୍ଷ୍ମୀଙ୍କର ରୂପ। ତେଣୁ ଅଲକ୍ଷ୍ମୀଙ୍କର ଏଭଳି ରୂପକୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇ ତାହା ଦେଖୁଥାନ୍ତି ଏବଂ ବିଷ୍ଣୁଙ୍କ ଆଦେଶରେ ଉଦ୍ଦାଳକ ଋଷି ସେଇ ଯେଉଁ ଅଲକ୍ଷ୍ମୀଙ୍କୁ ମଧ୍ୟ ବିବାହ କଲେ ଏବଂ ତାପରେ ଅଲକ୍ଷ୍ମୀଙ୍କୁ ସାଙ୍ଗରେ ଧରି ଉଦ୍ଦାଳକ ଋଷି ନିଜ ଆଶ୍ରମକୁ ଗଲେ, ଆଶ୍ରମକୁ ଯାତ୍ରା କଲେ ଏବଂ ଆଶ୍ରମରେ ବରକନ୍ୟାଙ୍କୁ ଯେଉଁ ସୁନ୍ଦରୀ ନାରୀମାନେ ସେମାନେ ଶଙ୍ଖ ହୁଳହୁଳି ଦେଇ ଆଶ୍ରମରେ ତାଙ୍କୁ ପାଛୋଟି ନେଲେ ବରକନ୍ୟାଙ୍କୁ। ମାତ୍ର ଋଷିଙ୍କର ଆଶ୍ରମର ଯେଉଁ ସାତ୍ତ୍ୱିକ ପରିବେଶ ଏବଂ ଋଷିଙ୍କ ଆଶ୍ରମର ବେଦଧ୍ୱନି, ମନ୍ତ୍ରପାଠ ଏବଂ ସୁବାସିତ ଯେଉଁ ପୁଷ୍ପ ଏବଂ ଗନ୍ଧ ଚନ୍ଦନ, ଏସବୁ ସୁଗନ୍ଧ ତାଙ୍କୁ ଅଲକ୍ଷ୍ମୀଙ୍କୁ ଅସହ୍ୟ ହେଲା। ସେ ଆଉ ସହିପାରିଲେ ନାହିଁ। ଅଲକ୍ଷ୍ମୀଙ୍କୁ ଏ ଯେଉଁ ସାତ୍ତ୍ୱିକ ପରିବେଶ, ପୂଜାପାଠ, ମନ୍ତ୍ରଧ୍ୱନି ଏସବୁ ଅସହ୍ୟ ହେଲା ଏବଂ ତୁରନ୍ତ ଅଲକ୍ଷ୍ମୀ କ'ଣ କଲେ ନା ଆଶ୍ରମରୁ ବାହାରି ଆସିଲେ ଏବଂ ବାହାରି ଆସି ଏକ ବୃକ୍ଷ ମୂଳରେ ବସି ସେ କାନ୍ଦିବାକୁ ଲାଗିଲେ। ଉଦ୍ଦାଳକ ଋଷି ସେ ଅଲକ୍ଷ୍ମୀଙ୍କୁ ଯେତେ ବୁଝେଇଲେ ମଧ୍ୟ ସେ ଆଶ୍ରମକୁ ଫେରିଲେ ନାହିଁ ଏବଂ ଅଲକ୍ଷ୍ମୀ ଉଦ୍ଦାଳକ ଋଷିଙ୍କୁ କହିଲେ ଯେ ଯେଉଁଠାରେ ସମସ୍ତ ଖରାପ ଗୁଣ ଥିବ ସେଇଠାରେ ମୁଁ ନିତ୍ୟ ବାସ କରୁଥିବି ଏବଂ ଯେଉଁଠାରେ ଅପବିତ୍ର ଗୃହ ଥିବ, ଯେଉଁଠାରେ ଦ୍ୟୁତ କ୍ରୀଡ଼ା ହେଉଥିବ, ଯେଉଁଠାରେ ମିଥ୍ୟା କପଟ ଚାଲିଥିବ ଏବଂ ଯେଉଁଠାରେ ନାରୀମାନେ ପରପୁରୁଷରେ ଲିପ୍ତ ରହୁଥିବେ ଏବଂ ଜୀବହିଂସା କରାଯାଉଥିବ, ସେଇ ସବୁ ସ୍ଥାନ ହେଉଛି ମୋର ପ୍ରିୟ ଏବଂ ସେଇ ସ୍ଥାନରେ ମୁଁ ରହିବି। ତେଣୁ ଆଶ୍ରମରେ ଆପଣଙ୍କର ଯେଉଁ ଆଶ୍ରମରେ ଭଗବତ କଥା ହେଉଛି, ନାମକୀର୍ତ୍ତନ ହେଉଛି, ବେଦଧ୍ୱନି ହେଉଛି, ହୋମ ହେଉଛି, ଯଜ୍ଞ ହେଉଛି, ଏଇ ଯେଉଁ ତାର ଯେଉଁ ଯଜ୍ଞର ହୋମର ଯେଉଁ ଧ୍ୱନିକୁ ବା ତାର ଧୂଆଁକୁ ମୁଁ ଆଦୌ ସହିପାରୁନାହିଁ। ତେଣୁ ଆଚାରବନ୍ତ ପୁରୁଷ ନାରୀଙ୍କ ପାଖରେ ମୁଁ କେବେ ରହିନଥାଏ ଏବଂ ଯେଉଁଠାରେ ଶୁଦ୍ଧ ସ୍ଥାନ ଥିବ ସେ ଶୁଦ୍ଧ ସ୍ଥାନରେ ମୁଁ ବାସ କରିନଥାଏ। ଯେଉଁଠାରେ ଗନ୍ଧ ବାସ ଚନ୍ଦନ ଦେବପୂଜା ହୁଏ ସେ ତାକୁ ମୁଁ ଆଦୌ ସହ୍ୟ କରିପାରେ ନାହିଁ। କିନ୍ତୁ ଯେଉଁଠାରେ ଆମିଷ ଗନ୍ଧ ହେଉଥିବ ସେଇଟା ହେଉଛି ମୋର ପ୍ରିୟ ସ୍ଥାନ। ଆମିଷ ଗନ୍ଧରେ ମୁଁ ରହେ ଏବଂ ତୁମ ଆଶ୍ରମର ଏଇ ଯେଉଁ ହୋମାଗ୍ନି ଘୃତ ଏସବୁ ମୋତେ ବହୁତ ଅସହ୍ୟ ଲାଗୁଛି। ଯଦି ପାରିବ ମୋତେ କୁତ୍ସିତ ସ୍ଥାନରେ ରଖ, କୁତ୍ସିତ ସ୍ଥାନରେ ଏଭଳି ଏକ ସ୍ଥାନରେ ରଖ ଯାହା। ଏହା କହି ଅଲକ୍ଷ୍ମୀ ଜୋରରେ କାନ୍ଦିବାକୁ ଲାଗିଲେ। ତାପରେ ଉଦ୍ଦାଳକ ଋଷି ସେ ଅଲକ୍ଷ୍ମୀଙ୍କୁ ତାଙ୍କର ସେଇ ଯେଉଁ ଘୋର ବନକୁ ନେଇ ଏକ ଅଶ୍ୱତ୍ଥ ବୃକ୍ଷ ମୂଳରେ ତାଙ୍କୁ ଛାଡ଼ିଦେଲେ ଏବଂ ତାଙ୍କ ପାଇଁ ତାଙ୍କର ଯେଉଁ ପ୍ରିୟ ବସ୍ତୁ ଆଣିବା ପାଇଁ କହି ସେ ଉଦ୍ଦାଳକ ଋଷି ତାଙ୍କ ଆଶ୍ରମକୁ ଚାଲିଗଲେ। ଏବଂ ଏପଟେ ଅଶ୍ୱତ୍ଥ ବୃକ୍ଷ ମୂଳରେ ବସି ଅଲକ୍ଷ୍ମୀ ସେ ବସି ଅନେକ ସମୟ ଧରି ଅପେକ୍ଷା କରିବାକୁ ଲାଗିଲା ଯେଉଁ ଉଦ୍ଦାଳକ ଋଷିଙ୍କୁ। ମାତ୍ର ଉଦ୍ଦାଳକ ଋଷି ସେ ଆଶ୍ରମରେ ପହଞ୍ଚି ଆଉ ଫେରିଲେ ନାହିଁ ଏବଂ ସେ ଭଗବାନ ବିଷ୍ଣୁଙ୍କୁ ସେ ସ୍ମରଣ କରିବାକୁ ଲାଗିଲେ। ଏହା ହେଲା 31 ଅଧ୍ୟାୟର ଇଏ ହେଉଛି ବିଷୟବସ୍ତୁ, ତାର ବର୍ଣ୍ଣନା ମୁଁ କଲି। ଏଥର ଆମେ ବହି ପାଠ କରିବା। ବିଷ୍ଣୁର ମହିମା ଅନେକ କହନ୍ତି ସୂତ ପୌରାଣିକ, ଶୁଣି ସକଳ ମୁନିଗଣେ ଗୋବିନ୍ଦ ଆଜ୍ଞା ପରମାଣେ। ମିଳି ସକଳ ବ୍ରହ୍ମ ଋଷି ବରୁଣପୁରେ ଦୂତ ପେଶି। ଜ୍ୟେଷ୍ଠା କନ୍ୟାଙ୍କୁ ଅଣାଇଲେ ବିଭା ମଣ୍ଡପେ ଉଭା କଲେ। ଅନେକ ଲୋକ ମିଳିତ ହେ କନ୍ୟାଙ୍କୁ ଦେଖୁଛନ୍ତି ରହି। ସ୍ୱଭାବେ ଅଲକ୍ଷ୍ମୀ ତା ନାମ, ରୂପ ତା ବିପରୀତ କର୍ମ। ପୃଥୁ ଶରୀର ବୃଦ୍ଧାଜନ, ବିଶାଳ ହୃଦ କଟି କ୍ଷୀଣ। ପିଙ୍ଗଳ କେଶ ଲମ୍ବା କର୍ଣ୍ଣ, ରକତ ନେତ୍ର ଦୀର୍ଘାନନ। ଦୀପଖା ଚୁଲି ମଧ୍ୟେ ଝିଙ୍କା, ପରାଏ ଦିଶଇ ନାସିକା। ଅତି ଓସାର ବେନି ପାଟି, ଶ୍ରବଣ ପରି ଯନ୍ତେ ଘୋଟି। ହରିତ ବର୍ଣ୍ଣ ଦନ୍ତ ପଙ୍କ୍ତି, ଦିଶଇ ଭୟଙ୍କର ମୂର୍ତ୍ତି।
ଜିହ୍ୱା ଖଡ଼ଗ ପ୍ରାୟେ ଜାଣି, ଓଷ୍ଠ ଉନ୍ନତ ଖରବାଣୀ। ଦୀର୍ଘ ଚରଣ କ୍ଷୁଦ୍ର କର, ଅଙ୍ଗେ ସେ ବସ୍ତ୍ର ଅଳଙ୍କାର। କିଛି ନ ଦିଶେ ତାକୁ ଶୋଭା, ବକୀର ପ୍ରାୟ ହୋଇ ଉଭା। କାକର ପ୍ରାୟେ ବକ୍ର ଦୃଷ୍ଟି, ଶ୍ରୀମନ୍ତ ରୂପ ଦେଖି କଷ୍ଟି। ତାହାକୁ ଦେଖି ସର୍ବଲୋକେ ଆଶ୍ଚର୍ଯ୍ୟ ମଣୁଛନ୍ତି ଥୋକେ। ବିଷ୍ଣୁ ଆଦେଶ ଉଦ୍ଦାଳକ, ସ୍ୱଭାବେ ସୁଜ୍ଞ ସୁବିବେକ। କନ୍ୟା ବିଗୁଣ ନ ବାଛିଲେ, ଅଲକ୍ଷ୍ମୀକୁ ସେ ବିଭା କଲେ। ବିଭା ବଢ଼ାଇ ମୁନିଗଣ, ବ୍ରହ୍ମା ସହିତେ ନାରାୟଣ। ଯେ ଯାହା ପୁରେ କଲେ ବିଜେ, ଏଥୁ ଅନ୍ତରେ ଶୁଣ ଦ୍ୱିଜେ। ଅଲକ୍ଷ୍ମୀଙ୍କୁ ସଙ୍ଗରେ ଘେନି, ସେଠାରୁ ଉଦ୍ଦାଳକ ମୁନି। ନିଜ ଆଶ୍ରମେ ଯାଇ ମିଳି, ଯୁବତୀ ଦେଲେ ହୁଳହୁଳି। ମଙ୍ଗଳ ବିଧି କଲେ ଆଣି, ତା ଦେଖି ସାଗର ଦୁଲଣୀ। ସୁଖ ନ ଭଜି ତାର ମନେ, ପ୍ରବେଶ ମୁନି ସନ୍ନିଧାନେ। ଯହୁଁ ଶୁଣିଲା ବେଦଧ୍ୱନି, ଆକୁଳ ହୋଇଲା କାମିନୀ। ଦୋହରା ଅଗ୍ନି ଧୂମ ବାସେ, ବିପ୍ର ନାରୀଙ୍କ ଧର୍ମ ତ୍ରାସେ। ଅଲକ୍ଷ୍ମୀ ଦେହ ଦୁଃଖ ଲାଗେ, ଘରୁ ବାହାର ହେଲା ବେଗେ। ଦାଣ୍ଡରେ ଉଭା ହେଲା ଆସି, ତା ଦେଖି ଉଦ୍ଦାଳକ ଋଷି। ନିଜ ଘରଣୀ ଆଗେ ମିଳି, ବଚନ କହନ୍ତି ଓଗାଳି। କିମ୍ପା ତୁ ମୋର ଗୃହ ଛାଡ଼ି, ସକଳ ଲଜ୍ଜା ଦୂରେ ଏଡ଼ି। ଦାଣ୍ଡରେ ଆସି ହେଲୁ ଉଭା, ଏ ମୋତେ ନ ଦିଶିଲା ଶୋଭା। ଆବର କାନ୍ଦୁଅଛୁ କୋହେ, କି ଅବିଗୁଣ ମୋର ଗୃହେ। ଦେଖି ଆକୁଳ ମୋର ଦେହ, କେ କି ବୋଇଲା ତୋତେ କହ। ଏମନ୍ତ ପତି ମୁଖୁ ଶୁଣି, ଅଲକ୍ଷ୍ମୀ କହୁଅଛି ବାଣୀ। ହେ ମହାଋଷି ତୁମ୍ଭେ ଶୁଣ, ମୋଠାରେ ଅଛି ଯେତେ ଗୁଣ। ତାହା କହିବି ତୁମ୍ଭ ଆଗେ, ଭୋ ନାଥ ଶୁଣ ଅନୁରାଗେ। ମୁଁ ଯେ ବରୁଣ ରାଜା ଝିଅ, ଯାବତ ବାଦେ ମୋର ପ୍ରିୟ। ଯେବଣ ଗୃହେ ନିତ୍ୟ କଳି, ଏକ ଆରେକ ବରୁଆଳି। ପୁତ୍ର ଭାରିଜା ଦାସ ଦାସୀ, ପ୍ରଭୁଙ୍କୁ ନିନ୍ଦୁଥିବେ ବସି। ମନ୍ଦିର ସଂସ୍କାର ନ କରି, ପଦାର୍ଥ କରୁଥିବ ଚୋରି। ଯହିଁ ସକଟ ଜୂତ ଖେଳ, ମିଥ୍ୟା କପଟ ମାଡ଼ ଗୋଳ। ପରଦାରା ପ୍ରୀତିରେ ବାସି, ଏକ ଆରେକ ପରିହାସୀ। ପରକୁ କହୁଥିବେ ନିନ୍ଦି, ଆପଣା ଗୁଣ କ୍ରିୟା ବନ୍ଦୀ। ଜୀବଙ୍କୁ କରୁଥିବ ହିଂସା, ଏମନ୍ତ ସ୍ଥାନେ ମୋର ବସା। ଯହିଁ ନ ରସେ ମୋର ମନ, ସେ କଥା ଶୁଣ ତପୋଧନ। ବେଦ ବଚନ ଆଦି ଗୀତ, ଯେ ବାକ୍ୟ ଗୋବିନ୍ଦ ଚରିତ। ବେଦ ବଚନ ଆଦି ଗୀତ, ଯେ ବାକ୍ୟ ଗୋବିନ୍ଦ ରଚିତ। ଏହା ମୁଁ ନ ଶୁଣିବି କର୍ଣ୍ଣେ, ଯେ ବାକ୍ୟ ମଙ୍ଗଳ ବିଧାନେ। ନୟନେ ନ ଦେଖଇ ତାହା, ସେ କଥା ଶୁଣ ମୋର ନାହା। ସ୍ତ୍ରୀ ପୁରୁଷ ଆଦି କରି, ଯେ ଜନ ସୁନ୍ଦର ସୁନ୍ଦରୀ। ସୁକ୍ରିୟାବନ୍ତ ଶୁଦ୍ଧ ଚିତ୍ତେ, ସୁବେଶ ହେଉଥିବ ନିତ୍ୟେ। ସୁସଞ୍ଚ ପୁରେ ଥିବେ ରହି, ମୁଁ ତାହା ନ ପାରଇ ସହି। ହବିଷ ଅନ୍ନ ଶୁଦ୍ଧି ପାତ୍ରେ, ଯେ ପୁଣ ତୀର୍ଥ ପୂର୍ଣ୍ଣ କ୍ଷେତ୍ରେ। ଏତେ ସନ୍ତୋଷ ଯାର ମନ, ମୋ ଦେହ ହୁଏ କମ୍ପମାନ। ଗନ୍ଧ ଚନ୍ଦନ ଜାତି ପୁଷ୍ପ, ମୁଁ ନ ଘେନଇ ତାର ବାସ। ଆମିଷ ବାସ ଯହିଁ ନାହିଁ, ମୁଁ ତହିଁ ନ ପାରଇ ରହି। ତୁମ୍ଭ ମନ୍ଦିରେ ଘୃତ ବାସ, ହୋମ ଅନଳ ଧୂପ ତ୍ରାସ। ମୁଁ ତାହା ନ ପାରଇ ସହି, ବେଦ ବଚନେ ମୋର ଦେହି। ବାତେ କଦଳୀ ପ୍ରାୟ କମ୍ପେ, ଗରୁଡ଼ ଆଗେ ଯେହ୍ନେ ସର୍ପେ। ମୋହି ହୋଇଲି ସେହି ମତି, ଦେଖି ତୁମ୍ଭର ଏହି ମତି। ଯଦ୍ୟପି ଅଛି ମୋର ଆଶ, କୁତ୍ସିତ ସ୍ଥାନେ କର ବାସ। ଏମନ୍ତ କହି ସିନ୍ଧୁ ଜେମା, ପୁଣି କାନ୍ଦଇ ଅଲଖମା। ଏ ବାକ୍ୟ ଶୁଣି ମହାଋଷି, ଚିନ୍ତା ସାଗରେ ଗଲେ ଭାସି। ହୃଦରେ ବିଚାରନ୍ତି ରହି, ଏଥିରେ ଭଲ ଗତି ନାହିଁ। ଯଶ ଆୟୁଷ ସୁତ ବିତ୍ତ, କ୍ଷଣକେ କରିପାରେ ହତ। ଏ ନାରୀ ଥିବ ଯାର ଘରେ, ତାର ପ୍ରମାଦ କାହିଁ ଦୂରେ। ସନ୍ନିଧେ ଥିବ ସର୍ବବାଦେ, ଏ ଧର୍ମ ଧ୍ୱଂସିନୀ ପ୍ରମାଦେ। ଏ କୁଳ କଳଙ୍କିନୀ ସଲ, ବେଳକୁ ଉପେକ୍ଷିଲେ ଭଲ। ପୁରାଣେ କହିଛନ୍ତି ମୁନି, କଳହା ସ୍ତ୍ରୀ ଦୁର୍ବାଦିନୀ। ସ୍ୱାମୀକି ନିନ୍ଦି ବାନ୍ଧିପାରେ, ତାହାକୁ ନ ରଖିବ ଘରେ। ଯେବେ ଉପଦ୍ରବ ଭାବ ରଖି, ପଶ୍ଚାତେ ହୁଏ ବଡ଼ ଦୁଃଖୀ। ସକଳ ଧର୍ମ ନାଶ ଯାଇ, ଅନ୍ତେ ନରକ ଗତି ପାଇ। ଏ କଥା ଜାଣଇ ମୁଁ ଭଲେ, କି ପ୍ରୟୋଜନ ଏଥି ଥିଲେ। ସଦନେ ରଖି ନ ଯୋଗାଇ, ନିର୍ଜନେ ନିର୍ବାସିବା ନେଇ। ଏମନ୍ତ ପାଞ୍ଚି ମହାମୁନି, ଅଲକ୍ଷ୍ମୀକୁ ସଙ୍ଗେ ଘେନି। କେତେ ଦୂରେ ଦ୍ୱୀପାନ୍ତରେ, ଜନ ଅଗମ୍ୟ ବନ ଘୋରେ। କେତେ ଦୂରେ ଦ୍ୱୀପାନ୍ତରେ, ଜନ ଅଗମ୍ୟ ବନ ଘୋରେ। ଅଶ୍ୱତ୍ଥ ବୃକ୍ଷ ତଳେ ଯାଇ, ସେ ପତି ପତ୍ନୀ ଉଭା ହୋଇ। ସେଦିନ ଶନିଶ୍ଚର ବାର, ଧର୍ମ ସୁମରି ମୁନିବର। ଅଲକ୍ଷ୍ମୀଙ୍କୁ ଛନ୍ଦ କହି, ଏଠାରେ ଥାଅ ତୁମ୍ଭେ ରହି। ତୋର ଶରଧା ଯହିଁ ଅବା, ସେ କଥା ନିଶ୍ଚୟ କରିବା। ଏବେ ତୁ ଏହି ଠାରେ ରହ, ମନରେ ସଂଶୟ ନ ପାଅ। ଭକ୍ଷ୍ୟ ପଦାର୍ଥ ତୋ ନିମନ୍ତେ, ଘେନି ମୁଁ ଆସଇ ତୁରିତେ। ସ୍ୱାମୀ ବଚନେ ସିନ୍ଧୁ ସୁତା, ମନରୁ ଦୂର କରି ଚିନ୍ତା। ଅଶ୍ୱତ୍ଥ ତରୁ ମୂଳେ ବସି, ସେଠାରୁ ଉଦ୍ଦାଳକ ଋଷି। ନିଜ ଆଶ୍ରମେ ଯାଇ ମିଳି, ମନେ ଚିନ୍ତିଲେ ବନମାଳୀ। କହଇ ମହା ଦେବଦାସ, ଉଦ୍ଧାର କ୍ଷୀରୋଦ ନିବାସ। ଇତି ଶ୍ରୀ ପଦ୍ମପୁରାଣେ ଉତ୍ତରଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟେ ଅଲକ୍ଷ୍ମୀ ବନନିବାସେ ନାମ 31 ଅଧ୍ୟାୟ। 31 ଅଧ୍ୟାୟର, କାର୍ତ୍ତିକ ମାହାତ୍ମ୍ୟର 31 ଅଧ୍ୟାୟର ବର୍ଣ୍ଣନା ଏବଂ ବହିପାଠ ଆପଣମାନେ ଶୁଣିଲେ। ତେଣୁ ଏଇ ଯେଉଁ ଭଗବାନଙ୍କର ଯେଉଁ ଦିବ୍ୟ କଥାମୃତ, ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି। ଓଁ ନମୋ ଭଗବତେ ବାସୁଦେବାୟ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।